ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲାପାଳ ଅଫିସ ଘେରିଲେ ଚାଷୀ। ବରଗଡ଼ ଜିଲ୍ଲାର ଭେଡ଼େନ ରେଶମର ଚାଷୀମାନେ ଗାନ୍ଧୀ ଛକରୁ ବାହାରି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଦେଇଥିଲେ। ପରେ ବିଭିନ୍ନ ନାରାବାଜି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀମାନଙ୍କ ଅଭିଯୋଗ ଯେ ରେଶମ ମଣ୍ଡିରେ 12,000ରୁ ଅଧିକ ବସ୍ତା ଧାନ ପଡ଼ି ରହିଛି, ପ୍ରଶାସନର ଧ୍ୟାନ ପଡ଼ୁନାହିଁ। ପୁଣି କ୍ୱିଣ୍ଟାଲ ପ୍ରତି 1 କେଜି ଧାନ କାଟିବାକୁ ବିରୋଧ କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଉପଜିଲ୍ଲାପାଳ ଓ ଏସିଏସ୍ଓ ଆସି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.